ଆରମ୍ଭ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାକୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଦେଶର ଗୌରବ ବଢ଼ାଇଲା ଜି-20ର ସଫଳ ଆୟୋଜନ। ପୁରୁଣା ସଂସଦ ଭବନ ଛାଡ଼ିଯିବା ଭାବବିହ୍ୱଳ ମୁହୂର୍ତ୍ତ। ପଞ୍ଚଭୂତରେ ଲୀନ ହେଲେ ଗୀତା ମେହେଟା। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ହେଲା ଶେଷକୃତ୍ୟ। ଅନ୍ତିମ ବିଦାୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗରେ ଆଜି ବସିବ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲା ଅଙ୍ଗନବାଡ଼ି ସଂଘ। ସେପଟେ ଯାଜପୁରରେ ବିରଜାଙ୍କ ମନ୍ଦିରରେ ଦୀପ ଜାଳି ଶିକ୍ଷକଙ୍କର ଅଭିନବ ପ୍ରତିବାଦ। ଆବାସ ଯୋଜନାରେ ମିଳିଲାନି ଘର। ବିଏମ୍ସି ଅଫିସ ଘେରିଲେ ବସ୍ତି ବାସିନ୍ଦା। ଧାରଣା ବେଳେ ମେୟରଙ୍କ ସହ ଜୋରଦାର କଥା କଟାକଟି। ସରକାରଙ୍କୁ ଦୋଷ ଦେବାରୁ ରାଗିଗଲେ ମେୟର। ଅନ୍ତିମ ସଂସ୍କାର ପାଇଁ ସଂଘର୍ଷ। ଭରା ନଈରେ ରସି ସାହାଯ୍ୟରେ କୋକେଇ ପାରିକଲେ ସମ୍ପର୍କୀୟ। ରାୟଗଡ଼ା କାଶୀପୁର ଆସିଲା ଅଭାବନୀୟ ଖବର। ଉତ୍କଳ ଆଲୁମିନା କମ୍ପାନୀର ପାଚେରୀ ଯୋଗୁଁ ଗାଁ ମଶାଣିକୁ ପଡୁଛି 5 କିଲୋମିଟର ବାଟ। ଏବଂ ବର୍ଷାରେ ଭିଜିବ ଗଣେଶ ପୂଜା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ନେବ ଲଘୁଚାପର ରୂପ।